Hello everyone, this is your channel. Government of Odisha School and Mass Education ତରଫରୁ ଆଜି ସମସ୍ତ ବିଦ୍ୟାଳୟମାନଙ୍କୁ ଇନଫର୍ମ କରାଯାଇଛି ଯେ ବିଦ୍ୟାଳୟମାନଙ୍କୁ କେଉଁମାନେ ଆସିବେ, କେଉଁମାନେ ଆସିବେ ନାହିଁ, କେଉଁ ଛାତ୍ର କେମିତି ଆସିବ ଏବଂ ଛାତ୍ରମାନଙ୍କର ଗାର୍ଡିଆନ ମାନଙ୍କୁ କ'ଣ ସୂଚିତ କରାଯିବ ପିଲାମାନଙ୍କ ବିଷୟରେ, ସେ ବିଷୟରେ ଡେସ୍କ୍ରାଇବ କରାଯାଇଛି। ଏ ସମସ୍ତ ଡିଟେଲ୍ସ ବିଷୟରେ ଆମେମାନେ ଡିସ୍କସନ୍ସ କରିବା। ତା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପୂର୍ବରୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। Government of Odisha School and Mass Education Department, Lok Sabha Bhavan, Bhubaneswar 751001 ରୁ Mister Satyarth Sahu, IAS, Principal Secretary to ଗଭର୍ଣ୍ଣମେଣ୍ଟଙ୍କ ତରଫରୁ letter number 594 dated 2nd December 2021ରେ ସମସ୍ତ ଡିଓ ମାନଙ୍କୁ ଏକ ଲେଟର ହୋଇଛି, ଯେଉଁଥିରେ କି observance of COVID appropriate behaviour and standard operating procedure in educational institutions, ସମସ୍ତ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକରେ କିଭଳି କୋଭିଡରେ କେଉଁ ପ୍ରକାର ବିହେଭିୟର ଶୋ କଲେ ବିଦ୍ୟାଳୟକୁ ଆସିବେ ବା ଆସିବେ ନାହିଁ, ସେ ବିଷୟରେ ଟୋଟାଲ SOP ଦିଆଯାଇଛି। ପୂର୍ବରୁ ବହୁତ ଗୁଡ଼ିକ ରେଫରେନ୍ସ ରହିଛି, ଯେମିତି department letter number 12787 dated 17/7/2021 ଏବଂ ଲେଟର ନମ୍ବର 490 ଡେଟେଡ୍ 15/10/2021 ଏବଂ ଲେଟର ନମ୍ବର 21585 ଡେଟେଡ୍ 10/11/2021ରେ ରେଫରେନ୍ସ ରହିଛି। କୋଭିଡର ନୀତି ନିୟମକୁ ମାନି କିଭଳି ଭାବରେ ବିଦ୍ୟାଳୟକୁ ଆସିପାରିବେ ଛାତ୍ରଛାତ୍ରୀମାନେ, ସେ ବିଷୟରେ ଏହି ରେଫରେନ୍ସ ଗୁଡ଼ିକରେ ଡେସ୍କ୍ରାଇବ କରାଯାଇଛି। ୱିଣ୍ଟର ସିଜନ ଆସିବା ପରେ ଏହି ଗୁଡ଼ିକ ସମୟରେ ସାଧାରଣତଃ ଥଣ୍ଡାର ସିମ୍ପଟମ୍ସ ଦେଖିବା ପାଇଁ ମିଳୁଛି ଏବଂ ସେକେଣ୍ଡ ୱେଭ୍ କାରଣରୁ କୋଭିଡ-19 ର ପ୍ରଭାବ ଏବେ ମଧ୍ୟ କମିନାହିଁ, ଯାହା ଫଳରେ କି there is apprehension among the parents, guardian that developing cold may lead to COVID-19. ଏଇ ଯେଉଁ ଥଣ୍ଡାର ପ୍ରଭାବରେ ସେମାନଙ୍କୁ କୋଭିଡ-19ର ଯେଉଁ ପ୍ରଭାବ ରହିଛି, ସେମାନେ ସେ ତରଫକୁ ଯେପରି ବଢ଼ି ନ ଯାଆନ୍ତି ବା ଥଣ୍ଡାର ପ୍ରଭାବ କୋଭିଡ-19 ଉପରକୁ ଯେମିତି ନଯାଏ, ସେଥିପ୍ରତି ସମସ୍ତ ପ୍ୟାରେଣ୍ଟସ୍ ଏବଂ ଗାର୍ଡ଼ିଆନ ମାନଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଏଠାରେ ସମସ୍ତ ଛାତ୍ର, ଶିକ୍ଷକ, ନନ୍ ଟିଚିଂ ଷ୍ଟାଫ୍ସ ସମସ୍ତଙ୍କୁ କୁହାଯାଉଛି, ଯାହାକୁ ବି ଥଣ୍ଡା, ଛିଙ୍କ ବା ଜ୍ୱର ହେଉଥିବ, ସେମାନଙ୍କୁ ବିଦ୍ୟାଳୟ ଆସିବା ପାଇଁ ଟୋଟାଲି ମନା କରାଯାଉଛି ଏବଂ ସେମାନଙ୍କୁ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିବା ପାଇଁ କୁହାଯାଉଛି। ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିବା ସହିତ ନିୟରେଷ୍ଟ ହେଲ୍ଥ କେୟାର ସେଣ୍ଟରକୁ ଯାଇ ନିଜର ହେଲ୍ଥ ଚେକଅପ୍ କରିବା ପାଇଁ କୁହାଯାଉଛି। ହେଲ୍ଥ ସେଣ୍ଟରରେ ସେମାନେ ହେଲ୍ଥ ଚେକଅପ୍ ପରେ ଯଦି ସେମାନଙ୍କର କୋଭିଡର ନେଗେଟିଭ ସାର୍ଟିଫିକେଟ୍ ଆସୁଛି, ତାହେଲେ ସେମାନେ ହେଲ୍ଥ କେୟାର ସେଣ୍ଟରରୁ କୋଭିଡ ନେଗେଟିଭର ସାର୍ଟିଫିକେଟ୍ ନେଇ ସ୍କୁଲ ଜଏନିଂ କରିପାରିବେ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଥଣ୍ଡାରେ ପୀଡ଼ିତ ହେବା ପରେ ହେଲ୍ଥ ଚେକଅପ୍ ପରେ ଯଦି ସେମାନେ କୋଭିଡ ଚେକଅପ୍ରେ ନେଗେଟିଭ ସାର୍ଟିଫିକେଟ୍ ପାଉଛନ୍ତି, ତାହେଲେ ସେମାନେ ବିଦ୍ୟାଳୟକୁ ଆସିପାରିବେ। ଯେଉଁ ଶିକ୍ଷକ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଛନ୍ତି, ସେମାନେ ସର୍ବଦା ହ୍ୟାଣ୍ଡ ସାନିଟାଇଜରର ୟୁଜ୍ କରିବେ ଏବଂ ଥର୍ମାଲ ସ୍କ୍ରିନିଂକୁ ବହୁ ମାତ୍ରାରେ ଧ୍ୟାନ ଦେବା ପାଇଁ କୁହାଯାଉଛି। ସମସ୍ତ ରେସିଡେନ୍ସିଆଲ ହଷ୍ଟେଲ୍ସ ଗୁଡ଼ିକରେ ଏହି ସମୟ ମଧ୍ୟରେ ସମସ୍ତ ପ୍ରକାର ସିଚୁଏସନ୍ସକୁ ଧ୍ୟାନରେ ରଖିବା ପାଇଁ କୁହାଯାଉଛି। ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ନୋଡାଲ ଅଫିସରଙ୍କ ଦ୍ୱାରା ସେଲଫୋନ ମାଧ୍ୟମରେ ବା ଅନ୍ୟାନ୍ୟ ମାଧ୍ୟମରେ ଏଗୁଡ଼ିକୁ ଚେକଅପ୍ କରିବା ପାଇଁ କୁହାଯାଉଛି। ଏହାକୁ ବହୁତ ଅର୍ଜେଣ୍ଟଲି ଚେକ୍ କରିବା ପାଇଁ କୁହାଯାଉଛି। ଏହା ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ମେମୋ ନମ୍ବର 595 ଡେଟେଡ୍ 21/12/2021ରେ ସମସ୍ତ Chief Secretary, Health and Family Welfare ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ କରାଯାଇଛି। ଯଦି ଏହି ଚ୍ୟାନେଲଟିରୁ ଆପଣ କିଛି ନୂଆ ଶିଖିବା ପାଇଁ ପାଇଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।